ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଅଜୟ କୁମାର ଦଳାଇ, ଜିଲ୍ଲା ପରିଷଦ ରିପ୍ରେଜେଣ୍ଟେଟିଭ୍, 42 ମୌଜା, 6 ନମ୍ବର ଜୋନ୍।
ଆଜ୍ଞା, ଗତ 2 ଦିନ ତଳେ ଗୋଟେ ସୁଦର୍ଶନ କଲେଜରୁ ଗୋଟେ ଚାଖୁଣ୍ଡା ଗଛ କଟା ହେଇଥିଲା, ବେଆଇନ ଭାବରେ କଟା ହେଇଥିଲା, ଯାହା ଆମେ ଖବର ପାଇଲୁ। କ'ଣ କହିବେ ସେ ବିଷୟରେ, କେତେ ଦୂର ଜାଣିଛନ୍ତି?
ମୁଁ ଖବର ପାଇ ଯାଇଥିଲି, କାଲି ଖରାବେଳେ ଯାଇଥିଲି। ସେ ଗଛ ଗୁଡ଼ା ଅନାବଶ୍ୟକୀୟ ଭାବରେ ତାକୁ କାଟି ଦେଇଛନ୍ତି। ଯେଉଁମାନେ କାଟିଛନ୍ତି, ଆମେ ତ ଜାଣିନୁ କିଏ କାଟିଛି, କିନ୍ତୁ ତାକୁ କାଟିବା ନିହାତି ଭାବରେ ଅସୁବିଧା ଏଇଥିପାଇଁ ହେଉଛି, ସେଠି ପିଲାମାନେ ସାଇକେଲ ରଖୁଥିଲେ, ଖରାରେ ଛାଇରେ ଠିଆ ହେଉଥିଲେ। ସେଠି କୌଣସି ଆବଶ୍ୟକ ନଥିଲା ଗଛ କାଟିବା ପାଇଁ। ତାକୁ କିଏ କାହିଁକି କାଟିଲା, ସେ କଲେଜର କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେଇଟା ଜଣାପଡ଼ିବ ପ୍ରକୃତରେ କିଏ ସେ ଗଛକୁ କାଟିଲା, କ'ଣ ଆବଶ୍ୟକ ସେଠି ଥିଲା। ବର୍ତ୍ତମାନ ପିଲାମାନେ ଖରାରେ ଯାହା ଡହବିକଳ ହେଉଛନ୍ତି। ମୁଁ ମଧ୍ୟ ମୋ ଫୋନ୍କୁ ବହୁତ କଲ୍ ଆସିଛି ଯେ ଗଛ କଟା ହେଇଗଲା, ଆମେ ସେଠି ସାଇକେଲ କେଉଁଠି ରଖିବୁ, ଗଛ ଛାଇରେ କେମିତି ବସିବୁ, ଟୋଟାଲ୍ ଖରା ସେଠି।
ଆଜ୍ଞା, ଏ ବିଷୟରେ କିଛି କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିକ୍ରିୟା ମିଳିଛି ନା?
ନାଇଁ, ମୁଁ କର୍ତ୍ତୃପକ୍ଷ ଯେଉଁ ଦୁଇ ଜଣଙ୍କୁ ଫୋନ୍ ଲଗେଇଥିଲି, କି ମୋ ଫୋନ୍ ରିସିଭ୍ କରିନାହାନ୍ତି କି ଇଏ କରିନାହାନ୍ତି। ତେଣୁ ସେମାନେ କିଛି ମୋତେ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ ଯାଏ।
ଏ ବିଷୟରେ ଥାନାରେ କିଛି ଅଭିଯୋଗ ହୋଇଛି କି?
ନାଇଁ, ମୁଁ ଜାଣିନି ଭଲ ଭାବରେ। ମୁଁ ଭାବିଛି ଜିଲ୍ଲା ପରିଷଦ ପ୍ୟାଡ଼ରେ ଆଜି ଗୋଟେ ଏଫଆଇଆର୍ ଦେବୁ ତାଙ୍କ ନାଁରେ। ଯେଉଁମାନେ କରିଛନ୍ତି, ପୋଲିସ ତଦନ୍ତ କରି ବାହାର କରୁ ସେ କିଏ ଅନ୍ୟାୟ ଭାବରେ ସେ ଗଛକୁ କାଟିଛି।